ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ଏସିପି ମ୍ୟାଡ଼ାମ ଫୋନ୍ ନ ଉଠେଇଲେ ନ ଉଠାନ୍ତୁ, ମୁଁ ତାଙ୍କ ସାଙ୍ଗରେ ପରେ କେତେବେଳେ କଥା ହେଇଯିବି। ହେଲେ ଏବେ ସେ ବଦମାସ ଲେଡି ଆଉ ଡିସିଏମ୍ର ପତା ଲଗେଇବାକୁ ପଡ଼ିବ। ମୋତେ ତ ଲାଗୁଛି ସେମାନଙ୍କ ମୃତ୍ୟୁ ଏବେ ମୋ ହାତରେ। ହଁ।
କ'ଣ ହେଇଛି ନୀଳିମା? ତମେ ଏତେ ଟେନସନ୍ କାହିଁ ଅଛ? ତମକୁ କହିଥିଲି ନା, ତମ ସପକ୍ଷରେ ଯେତେ ସବୁ ପ୍ରମାଣ ଦରକାର ସବୁ ପ୍ରମାଣ ମୁଁ ସାଙ୍ଗରେ ନେଇକି ଆସିଛି। ତମେ ଜମା ଡରନି। ଆଉ ହଁ, ଏ ଭିଡ଼ିଓ କ୍ଲିପ୍ ଡକ୍ଟର ନାୟକ ବି ଦେଖିଛନ୍ତି। ଆମେ ସମସ୍ତେ ତମ ସପକ୍ଷରେ ଅଛୁ। ତମେ ଦେଖିବ ନୀଳିମା, ତମେ ନିର୍ଦ୍ଦୋଷରେ ଖଲାସ ହବ।
ମୁଁ ଆପଣମାନଙ୍କୁ କେମିତି କହିବି ମୁଁ କୋଉଥିପାଇଁ ଟେନସନରେ ଅଛି। ମୋ ଟେନସନ୍ ଦିଆ ପାଇଁ। ଦିଆ ଘରକୁ ଫେରିବା ଦିନଠାରୁ ମୋତେ ମା ବୋଲି ଡାକିବା ପାଇଁ ରାଜି ହେଉନି। ମୋତେ ଲାଗୁଛି ମୋର କୋଉଠି ନା କୋଉଠି ଭୁଲ ରହିଯାଇଛି। ମୁଁ ମୋର ସେଇ ଭୁଲକୁ ଖୋଜୁଛି ସାର୍, ଯେଉଁ ଭୁଲ କି ମୋ ଝିଅ ମନରେ କଷ୍ଟ ଦେଇଛି। ହେଲେ କ'ଣ ସେ ଭୁଲ?
ଦିଆ, ଦେଖ, ଏଥର ମୁଁ ଗୋଟେ ଥରକରେ ପୁରାପୁରି ସବୁ ଡଟ୍ କ୍ଲିୟର କରିଦେବି। ଦେଖ। ଓ ସିଟ୍!
ଟାଇମ୍ ଟାଇମ୍ ଫିସ୍ ବାବା, ତମେ ତ ପକେଇ ପାଇଲନି, ଏବେ ମତେ ଷ୍ଟ୍ରାଇକ୍ କରିଦିଅ, ଦେଖ ମୋ କମାଲ।
ନିଅ। ନୋ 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 ନୋ, ଏମିତି ହବନି। ଚିଟିଂ, ଏଇଟା ପୁରାପୁରି ଚିଟିଂ। ତମେ ଦିଥର କ'ଣ ପାଇଁ ମାରିଲ?
ହବ ହବ ବାପା, ଦିଥର ମାରିଲେ କ'ଣ ହେଲା, ମୁଁ ତ ହିଟ୍ କରିଦେଲି ନା। ଇଏ ମୁଁ ଜିତିଗଲି, ମୁଁ ଜିତିଗଲି, ୟେସ୍।
ଛୁଆମାନଙ୍କ ଖୁସିରେ ବାପାମାନଙ୍କର ଖୁସି ଥାଏ। ଆଜି ତୁ ଚିଟିଂ କରିକି ଯେଉଁ ଖୁସି ହେଉଛୁ, ତୋଠାରୁ ଡବଲ ଖୁସି ମୁଁ ଅନୁଭବ କରୁଛି। ନୀଲୁ ତୋ ଖୁସି ଦେଖିଲେ ସିଏ ବି ବହୁତ ଖୁସି ହେଇଯିବେ ଦିଆ।
Yes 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 yes.
Okay, ତମେ ଜିତିଗଲ। ଆଚ୍ଛା ଦିଆ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମୋତେ ସତ କହିବ?
ପଚାରୁନ ବାପା, ମୁଁ କ'ଣ ମନା କଲି କି? ମୁଁ ବାପାକୁ ସତ କହିବିନି ତ କାହାକୁ ସତ କହିବି?
ପୋଲିସ ମ୍ୟାଡ଼ାମ ତମ ମା ବୋଲି ଜାଣିକି ବି ତମେ ତାଙ୍କୁ ମା ବୋଲି କାହିଁକି ଡାକୁନ? କ'ଣ ହେଇଛି ତମର? ଦିଆ, କ'ଣ ହେଲା? ତମେ ଚୁପଚାପ ହେଇକି ଠିଆ ହେଇଛ କ'ଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା, ସେସବୁ ଛାଡ଼, ମତେ ଆଉ କିଛି ବିଷୟରେ ପଚାରିଲେ ମୁଁ କହିଦେବି, ହେଲେ ଏଇ ବିଷୟରେ ପଚାରିଲେ ମୁଁ କିଛି ବି କହିପାରିବିନି।
ଦିଆ, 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 ଦିଆ ଏମିତି ଚାଲିଗଲା କ'ଣ ପାଇଁ? ତା ମନ କଥା ମୁଁ କେମିତି ବୁଝିବି? ପ୍ରକୃତରେ ତା ମନରେ କ'ଣ ଅଛି? ନୀଲୁଙ୍କୁ ସେ ତା ମା ବୋଲି ଜାଣିକି ବି ମା କାହିଁକି ଡାକୁନି?
Your honour, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଆମେ କ୍ଲୋଜ୍ ଡୋର୍ କୋର୍ଟ ପାଇଁ ଆପ୍ଲାଏ କରିଥିଲୁ। ଆଉ ଏ କଥା ବି ଆମେ ଜାଣିଛୁ ଯେ ସିଏମ୍ ସାର୍ଙ୍କୁ କିଏ ଆଟାକ୍ କରିଛନ୍ତି।
ସିଏମ୍ଙ୍କ କେସ୍ ପାଇଁ ନୁହେଁ, ଏସିପି ନୀଳିମା ଦୋଷୀ କି ନିର୍ଦ୍ଦୋଷୀ ସେଥିପାଇଁ କୋର୍ଟ ବସିଛି। ମୁଁ ଜାଣିଛି ସିଏମ୍ଙ୍କ ଉପରେ ଯେଉଁ କ୍ରିମିନାଲ ଆଟାକ୍ କରିଛି ସିଏ ହାଜତ ଭିତରେ ଚୋରକୁ ମାରିଛି। ଏସିପି ନୀଳିମାଙ୍କ ଉପରେ ଦୋଷ ଲଦି ଦିଆଯାଇଛି। ଆପଣମାନଙ୍କ ଭିତରୁ କିଏ ସାକ୍ଷୀ ଦେବ? ଗୁଡ୍, ଭେରି ଗୁଡ୍। ଏମାନଙ୍କ ବୟାନକୁ ନୋଟ୍ କରାଯାଉ।
Your honour, DCM ସାର୍ଙ୍କର ଏସବୁ ମ୍ୟାଟରରେ ହାତ ଅଛି। ମୁଁ ନିଜେ ବି ସେ ଭିଡ଼ିଓ କ୍ଲିପ୍କୁ ନିଜ ଆଖିରେ ଦେଖିଛି। ଆଉ ସେଥିପାଇଁ ତ ମୁଁ ଡିସିଏମ୍ ସାର୍ଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ପେପର ବାହାର କରିଥିଲି। କିନ୍ତୁ ଏଇ କଥା ସେ ଆଗରୁ କେମିତି ଜାଣିପାରିଲେ ଆଉ ସେଇଥିପାଇଁ ଏସିପି ନୀଳିମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଜଜ୍ ସାହେବ, ମୁଁ ବି ସେ ଭିଡ଼ିଓ କ୍ଲିପ୍ ଦେଖିଛି। ଡିସିଏମ୍ ସାର୍ ବିଲକୁଲ ଭଲ ଲୋକ ନୁହନ୍ତି।
ଏଇ ଫାଇଲରେ ନୀଳିମା ମ୍ୟାଡ଼ାମଙ୍କ ଝିଆରୀ ଦେଇଥିବା ଷ୍ଟେଟମେଣ୍ଟ ଅଛି।
ମୁଁ ବୁଝିପାରୁଛି ଏସିପି ନୀଳିମା ଚୋରକୁ ମାରିନଥିବେ। ଆଉ କିଛି ଆପଣମାନଙ୍କ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ କିଛି ଅଛି କି, ଯାହାଦ୍ୱାରା କି ଏସିପି ନୀଳିମାଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିବ?
ଅଛି ଜଜ୍ ସାହେବ, ଅଛି।
ଏଥିରେ କ'ଣ ଅଛି?
ସାର୍, ଦୟାକରି ଏ ମୋବାଇଲରେ ଥିବା ଭିଡ଼ିଓ କ୍ଲିପ୍କୁ ଆପଣ ଟିକେ ଦେଖନ୍ତୁ।
ସାର୍, ଭୀମା ସେ ଚୋରକୁ ମାରି ଏସିପି ନୀଳିମା ବିରୁଦ୍ଧରେ ବୟାନ ଦେବା ପାଇଁ ରାଜି କରାଇଥିଲା।
ଏବେ ସେ ଚୋରର ବୟାନ ଏସିପି ନୀଳିମାର କାଳ ଯମ।
ଗୁଡ୍ ଗୁଡ୍ ଭୀମା, ଏ ମୋବାଇଲଟିକୁ ସୁଇଚ୍ ଅଫ୍ କରି ସମ୍ଭାଳିକି ରଖ। ତୋତେ କେସିପି ନୀଳିମା, ତତେ ମୁଁ କେମିତି ଆଙ୍ଗୁଠିରେ ନଚାଉଛି।
ସାର୍, ଆପଣ ଏ ଭିଡ଼ିଓ କୋଉଠୁ ପାଇଲେ?
ଏ ଭିଡ଼ିଓ ତମଠୁ ଦେଖିଲା ପରେ ମୁଁ ମୋ ମେଲ୍ ଆଇଡ଼ିକୁ ଟ୍ରାନ୍ସଫର୍ କରିଦେଇଥିଲି ଆଉ ଠିକ୍ ଟାଇମ୍ରେ କାମ ଦେଲା ନା।
Thank you sir, thank you very much.
ଆଜିର କୋର୍ଟ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଏସିପି ନୀଳିମାଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଛି।
Well done Nilima.
ଆମର ସବୁ ପ୍ଲାନ୍ ବେକାର ହେଇଗଲା। ମୋତେ ଯାଇ ଡିସିଏମ୍ ସାହେବକୁ ଏ ଖବର ଜଲ୍ଦି ଦେବାକୁ ପଡ଼ିବ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।